ବାତ୍ୟା ମୋନ୍ଥାର ପ୍ରଭାବରେ ପ୍ରବଳ ବର୍ଷା କାରଣରୁ ପାହାଡ଼ରୁ ଧସିଲା ପଥର। ରେଳ ଧାରଣା ଉପରେ ବଡ଼ ବଡ଼ ପଥର ପଡ଼ିବା ସହିତ ପାଣି ପ୍ରବାହିତ ହେଉଛି। ଟ୍ରେନ୍ ଲାଇନ୍ରେ ମାଟି ଜମିଯାଇଛି। ଫଳରେ କିରଣ୍ଡୁଲ କୋରାପୁଟ କୋତୱାଲସା ରେଳପଥରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଭୂସ୍ଖଳନ ଘଟିବାରୁ ଚିମିଡ଼ିପାଲି ଏବଂ ବୋରାଗୁହାଲୁ ରେଳ ଷ୍ଟେସନରେ ରେଳ ଧାରଣା ଉପରେ ପଡ଼ିଛି ବଡ଼ ବଡ଼ ପଥର। ରେଳ ଧାରଣା ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ମାଲବାହୀ ଟ୍ରେନ୍ ଅଟକି ରହିଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବଡ଼ ବଡ଼ ପଥର ପଡ଼ିଥିବାରୁ ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଛି। ମୋନ୍ଥାର ପ୍ରଭାବରେ ଆନ୍ଧ୍ରର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପଥର ଖସି ରେଳ ଧାରଣା ଉପରେ ପଡ଼ିଛି। ଏଥିଯୋଗୁଁ ୱାଲ୍ଟିୟର ଡିଭିଜନର କୋଟଭାଲସା କିରଣ୍ଡୁଲ କେକେ ରେଳ ଲାଇନ୍ର ସିମିଡ଼ିପାଲି ଏବଂ ବୋରାଗୁହାଳୁ ମଧ୍ୟରେ ରେଳ ସେବା ବାଧାପ୍ରାପ୍ତ ହୋଇଛି।